ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବାଇଗଣୀ ବନେଇବା, ଯାହାକୁ କି ଆପଣମାନେ ସ୍ନାକ୍ସ ଭାବରେ ଟମାଟୋ ସସ୍ ସହିତ ଖାଇପାରିବେ, ନହେଲେ ୟାକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ସାଇଡ଼୍ ଡିଶ୍ ଭାବରେ ମଧ୍ୟ ଖାଇପାରିବେ। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆଉ ବାହାରୁ କ୍ରିସ୍ପି, ଭିତରୁ ସଫ୍ଟ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ବାଇଗଣକୁ ଧୋଇକି ନେଇଯାଇଛି। ଆଉ ଏଠି ମୁଁ ଲମ୍ବା ବାଇଗଣ ନେଇଛି। ଆପଣ ଯଦି ଗୋଲ ବାଇଗଣ ନେଉଥିବେ, ତାକୁ ଗୋଲ ଗୋଲ କରି କାଟିବେ। ଏଠି ଯେହେତୁ ମୁଁ ଲମ୍ବା ବାଇଗଣ ନେଇଛି, ତାକୁ ଏମିତି ଲମ୍ବା ଲମ୍ବା କରି କାଟି ନେଉଛି। ତ ତା'ର ନାସି ପାର୍ଟକୁ ବାହାର କରିନେଲା ପରେ ତାକୁ ମୁଁ ପ୍ରଥମେ ମଝିରୁ ଦୁଇ ଖଣ୍ଡ କରିନେଲି। ତାପରେ ଦେଖନ୍ତୁ, ତାକୁ ଏଇଠି ମୁଁ କେଉଁ ଭଳିଆ କାଟୁଛି। ତ ବେଶୀ ମୋଟା କି ବେଶୀ ପତଳା କରିକି କାଟିବେନି। ଏଇଠି ମୁଁ ଯେଉଁ ଭଳିଆ ଦେଖାଉଛି, ଆପଣ ସେତିକି ମୋଟାରେ ହିଁ ବାଇଗଣକୁ କାଟିବେ। ତ କାଟି ସାରିବା ପରେ ସେଥିରେ ମୁଁ ଦେଖିପାରୁଥିବେ ବହୁତ କମ୍ ଲୁଣ, ମାନେ 2 ପିଞ୍ଚ ଭଳିଆ ଲୁଣ ଦେଇଦେଉଛି, କାହିଁକି ନା ବାଇଗଣଟା ଛାଣି ହେଇସାରିବା ପରେ ଆଉ ଭିତରୁ ଅଲଣା ଲାଗିବନି। ଆଉ ସେଥିରେ 2 ପିଞ୍ଚ ହଳଦୀ ଗୁଣ୍ଡ ଦେଇକି ତାକୁ ହାତ ସାହାଯ୍ୟରେ ଏମିତି ଭଲ ଭାବରେ ମିକ୍ସ କରି ନେଉଛି। ତ ଏଇଟା ଏଇଠି ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ବେସନର ବ୍ୟାଟର ବନେଇବା ପାଇଁ ଗୋଟେ ମିକ୍ସିଂ ବୋଲ୍ରେ ମୁଁ 6 ଚାମଚ ବେସନ ଦେଇଦେଉଛି। ନର୍ମାଲ ଷ୍ଟିଲ୍ ଚାମଚରେ ଦେଖନ୍ତୁ, ଏଇଠି ମୁଁ ମାପିକି ନେଇଛି। ଆଉ 6 ଚାମଚ ବେସନ ପାଇଁ ଏଠି ମୁଁ 3 ଚାମଚ ଦେଇଦେଉଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଚାଉଳର ଗୁଣ୍ଡ ମଧ୍ୟ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେଉଛି। ଆଉ 2-3 କୋଲା ରସୁଣ, ହାଫ୍ ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଛେଚି ନେଇଥିଲି। ନିହାତି ଦେବେ, ଏଇଟା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଇକି ଆଉ ସେଥିରେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ବନେଇବା। ସୋଢ଼ା ବିଲକୁଲ ବି ବେଶୀ ଦେବେନି। ମୁଁ ଦେଖିପାରୁଥିବେ, ମୁଁ ଏଠି କେତେ କମ୍ ସୋଢ଼ା ୟୁଜ୍ କରିଛି ଏଥିରେ। ଯଦି ବେଶୀ ସୋଢ଼ା ଦେଇଦେବେ, ସେଟା ତେଲ ବହୁତ ପିଇଯିବ। ବ୍ୟାଟରକୁ ବେଶୀ ମୋଟା କି ପତଳା କରିବେନି, ତ ଏଇଭଳିଆ କନସିଷ୍ଟେନ୍ସିର ବ୍ୟାଟର ବନେଇ ନେବେ। ଏବେ ଆକୁ ଆମେ ସାଇଡ଼୍ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଗୋଟେ କଡ଼େଇକୁ ଗରମ କରିକି ସେଥିରେ ମୁଁ ଫ୍ରାଏ କରିବା ପାଇଁ ରିଫାଇନ୍ ତେଲ ଦେଇଦେଉଛି। ଆଉ ରିଫାଇନ୍ ତେଲକୁ ଭଲ ଭାବେ ଗରମ ହେବା ପାଇଁ ଦେବା। ତେଲ ଏଠି ଭଲସେ ଗରମ ହେଇଗଲା ପରେ ଯେଉଁ ବେସନର ବ୍ୟାଟର ବନେଇକି ରଖିଥିଲେ, ତାକୁ ଟିକେ ମିକ୍ସ କରିନେବା। ଆଉ ଯେଉଁ ବାଇଗଣକୁ କାଟିକି ସେଥିରେ ଲୁଣ ହଳଦୀ ମିକ୍ସ କରିକି ରଖିଥିଲେ, ସେ ବାଇଗଣକୁ ଏମିତି ବେସନ ବ୍ୟାଟରରେ ଡିପ୍ କରିକି କେୟାରଫୁଲି ଗରମ ଥିବା ତେଲରେ ଦେଇଦେବା। ତ ଏମିତି ଗୋଟେ ଗୋଟେ କରି ସବୁ ବାଇଗଣକୁ ବେସନର ବ୍ୟାଟରରେ ଡିପ୍ କରିକି ତେଲରେ ଦେଇଦେବେ। ଆଉ ବାଇଗଣ ଗୁଡ଼ିକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ସବୁ ବାଇଗଣ ଗୁଡ଼ିକ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଆପଣ ଫ୍ରାଏ କରିନେବେ। ତ ଏଠି ଦେଖିପାରୁଥିବେ, ଆମର ବାଇଗଣୀ ଏଠି ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଆକୁ ଆମେ ଛାଣିକି ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆପଣ ସବୁ ବାଇଗଣ ଗୁଡ଼ିକୁ ଏମିତି ଫ୍ରାଏ କରିନେବେ। ଆଉ ଆକୁ ଫ୍ରାଏ କଲା ମାନେ ହିଁ ଗରମ ଗରମ ସର୍ଭ କରିବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଇ ବାଇଗଣୀ ସହିତ ଖାଇବା ପାଇଁ ମୁଁ ଏଠି କିଛି କଞ୍ଚା ଲଙ୍କାକୁ ସେଇ ବେସନ ବ୍ୟାଟରରେ ଡିପ୍ କରିକି ଫ୍ରାଏ କରିନେଇଛି। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ବାଇଗଣୀକୁ ବନାନ୍ତୁ ଆଉ ଆପଣଙ୍କର ବାଇଗଣୀ କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.